ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ ଥିବେ, ସ୍ୱସ୍ଥ ଥିବେ ଆଉ ବହୁତ ଭଲ ଥିବେ। ଆଜି ଆମେ ଆଉ ଗୋଟେ ବିଷୟରେ କଥା ହେବା। ଆପଣମାନେ ଜାଣିଥିବେ କି ବେଳେବେଳେ ଆମକୁ ବହୁତ ଭଲ ଫିଲ୍ ହୁଏ କାହା ସହିତ ମିଶିଲେ। ତ ଏଇଠି ଆମେ ଜାଣିବା ସୋଲ୍ କନେକ୍ସନ୍ ବିଷୟରେ, କାହା ସହିତ ଆମର ସୋଲ୍ କନେକ୍ସନ୍ କେତେ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ଅଛି ଆଉ କେତେ ଷ୍ଟ୍ରଙ୍ଗ କନେକ୍ସନ୍, ଆମେ ସେଇ ବିଷୟରେ ଆଜି ଜାଣିବା। ତ ଆଜି ଚାଲନ୍ତୁ ଜାଣିବା କି ଆମେ କେମିତି ଜାଣିବା ଆମର ତାଙ୍କ ସହିତ ସୋଲ୍ କନେକ୍ସନ୍ ଅଛି ବୋଲି। ଆମେ ଯେଉଁ ପର୍ସନକୁ ସ୍ପେସିଫିକ୍ ପର୍ସନ୍ ଭାବୁଛୁ, ଯାହାକୁ ନିଜର ଭାବୁଛୁ, ତା ସହିତ ସୋଲ୍ କନେକ୍ସନ୍ କେମିତି ହୁଏ ଆଉ କେମିତି ଜାଣିବା ସୋଲ୍ କନେକ୍ସନ୍ ବନି ସାରିଛି ବୋଲି। ତ ଫାର୍ଷ୍ଟ ସାଇନ୍ ହେଉଛି, ଯେବେ ବି ଆପଣ ସେମିତି ଲୋକଙ୍କ ସହିତ ଭେଟିବେ, ଯେବେ ବି ଆପଣ ତାଙ୍କୁ ଭେଟିବେ, ଆପଣଙ୍କୁ କେବେ ଫିଲ୍ ହିଁ ହେବନି, କେବେ ଆପଣଙ୍କୁ ଲାଗିବନି ଯେ ଆପଣ ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଭେଟୁଛନ୍ତି। ଆପଣଙ୍କୁ ସବୁବେଳେ ଏଇଟା ମାନେ ଫିଲ୍ ହେବ, ଆପଣଙ୍କୁ ଲାଗିବ କି କିଛି ଗୋଟେ କନେକ୍ସନ୍ ତା ସହିତ ଅଛି ଆଉ ଆପଣ ଜାଣି ବି ପାରିବେନି। ଆପଣଙ୍କ ଅଜାଣତରେ ବହୁତ ଜଲ୍ଦି, ବହୁତ ରାପିଡ଼ଲି ଆପଣ ତାଙ୍କ ସହିତ ଫ୍ରେଣ୍ଡସିପ୍ ହେଇଯିବ, କ୍ଲୋଜନେସ୍ ବଢ଼ିଯିବ, ଆପଣ ତାଙ୍କ ସହିତ ବହୁତ ଜଲ୍ଦି ମିଶିଯିବେ। ଆପଣଙ୍କୁ ଫିଲ୍ ହେବ ଯେ କିଛି ତ ଗୋଟେ ତାଙ୍କ ସହିତ ଅଛି ବୋଲି। ତ ଏଇଟା ହେଲା ଆପଣଙ୍କର ଫାର୍ଷ୍ଟ ସାଇନ୍। ତ ସେକେଣ୍ଡ ସାଇନ୍ ହେଉଛି ଆପଣଙ୍କର, ଯାହା ବି କିଛି କଥା ଆପଣ ତାଙ୍କୁ କହିବାକୁ ଚାହୁଁଥିବେ, ଯାହା ଆପଣଙ୍କ ମାଇଣ୍ଡରେ ଚାଲୁଥିବ, ତାଙ୍କୁ ସେୟାର କରିବାକୁ ଚାହୁଁଥିବେ, କିନ୍ତୁ ଏକ୍ଜାକ୍ଟଲି ସେମ୍ କଥା ସିଏ ତାଙ୍କ ଆଡ଼ୁ କହିବେ। ଆଉ ଏଇଟା ଗୋଟେ ଥର ହେବନି ଆପଣଙ୍କ ସହିତ, ଏଇଟା ରିପିଟେଡ଼ଲି ବହୁତ ସମୟ ହେଇଥିବ, ବହୁତ ଥର ହେଇଥିବ, ତାହେଲେ ଆପଣ ଜାଣିବେ ତାଙ୍କ ସହିତ ଆପଣଙ୍କର ସୋଲ୍ କନେକ୍ସନ୍ ବସି ସାରିଛି। ଆଉ ଥାର୍ଡ଼ ସାଇନ୍ ହେଉଛି, ଆପଣ ଯେତେବେଳେ ବି ତାଙ୍କ ସହିତ କଥା ହେଉଥିବେ, ଯେତେବେଳେ ବି ତାଙ୍କ ସହିତ ମିଶିବେ, ଯେତେବେଳେ ବି ଆପଣ ତାଙ୍କ ସହିତ କଥା ହେବେ, ଆପଣଙ୍କୁ ଭଲ ଫିଲ୍ ହେବ। ମାନେ ଆପଣଙ୍କୁ କେବେ ଲାଗିବନି କି ଆପଣ ତାଙ୍କୁ ଫାର୍ଷ୍ଟ ଟାଇମ୍ ଭେଟୁଛନ୍ତି ବୋଲି। ଆଉ ତାଙ୍କ ସହିତ ଯେବେ ଯେବେ ଆପଣ କଥା ହେବେ, ଆପଣଙ୍କୁ ବହୁତ ଭଲ ଫିଲ୍ ହେବ। କଥା ହେଇସାରିଲା ମାନେ ନୁହଁ କି ସିଏ ଭଲ କଥା କହିଲେ ଆପଣଙ୍କୁ ଭଲ ଫିଲ୍ ହେବ ନା, ଆପଣ ତାଙ୍କ ସହିତ କଥା ହେଲେ ହିଁ ନିଜକୁ ନିଜେ ଖୁସି ହେବା, ଖୁସି ଫିଲ୍ କରିବା, ଖୁସି ଫିଲ୍ କରୁଥିବେ, ଇନର୍ ପିସ୍ ଫିଲ୍ କରୁଥିବେ। ଆଉ ଆପଣଙ୍କୁ ସବୁଠୁ ବଡ଼ କଥା ଲାଗୁଥିବ, କିଛି ଆପଣଙ୍କ ଭିତରେ ଚେଞ୍ଜେସ୍ ହିଁ ଦରକାର ନାହିଁ। ଯେମିତି ଆପଣ, ସେ କମ୍ପ୍ଲିଟଲି ଆପଣଙ୍କୁ ସେମିତି ଆକ୍ସେପ୍ଟ କରନ୍ତି ଆଉ ଆପଣ ଯେମିତି, ସେ ଆପଣଙ୍କୁ ସେମିତି ଭଲ ପାଆନ୍ତି। ଇଏ ହେଇଗଲା ଆପଣଙ୍କ ଥାର୍ଡ଼ ସାଇନ୍। ଏବେ ଫୋର୍ଥ ସାଇନ୍ରେ ଜାଣିବା, ଯେତେବେଳେ ଆମେ ତାଙ୍କ ସହିତ ଭେଟିବା, ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ ଭେଟିବେ, ଆପଣଙ୍କୁ କେବେ ଲାଗିବନି ଯେ ଏଇ ଲୋକକୁ ମୁଁ ଫାର୍ଷ୍ଟ ଟାଇମ୍ ଭେଟୁଛି ବୋଲି। ଆପଣଙ୍କୁ ଲାଗିବ ୟାଙ୍କୁ ତ ମୁଁ ବହୁତ ଆଗରୁ ଜାଣିଛି ଆଉ ୟାଙ୍କୁ ଯେମିତି ବହୁତ ବର୍ଷ। କାହିଁକିନା ଯେତେବେଳେ ସୋଲ୍ କନେକ୍ସନ୍ ବସେ ଆମର, ଆମେ ସିନା ବଡି ଚେଞ୍ଜ ହେଇଯାଏ, କିନ୍ତୁ ସୋଲ୍ ଆମର ସେମ୍ ଥାଏ। ତ ଆମେ ଯାହା ସହିତ ମାନେ ମିଶିଥାଉ, ତାଙ୍କ ସହିତ ସୋଲ୍ କନେକ୍ସନ୍ର ବଣ୍ଡିଙ୍ଗ ଆମର ଷ୍ଟ୍ରଙ୍ଗ ହେଇଯାଏ। ତ ଆଜି ପାଇଁ ଏତିକି। ୟେସ୍, ଆପଣମାନେ ଜାଣିଲେ କି ସୋଲ୍ କନେକ୍ସନ୍ ଆମର କାହା ସହିତ କେମିତି ହେଇଛି ବୋଲି କେଉଁ ସାଇନ୍ରେ ଜାଣିପାରିବେ। ତ ଆଜି ପାଇଁ ଏତିକି। ଲାଷ୍ଟରେ କ'ଣ କହିବେ? ୟେସ୍, ନିଜର ବହୁତ ସାରା ଖ୍ୟାଲ ରଖିବେ, ନିଜର ବହୁତ ସାରା ଯତ୍ନ ନେବେ ଆଉ ନିଜକୁ ବହୁତ ସାରା ଭଲ ପାଇବେ। ନମସ୍କାର।